ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଫଳରେ ସକାଳୁ ସକାଳୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୋମବାର ରାତିରେ ମଧ୍ୟ ରାଜଧାନୀରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ରହିଥିଲା ରାଜଧାନୀ ଭୁବନେଶ୍ୱର। କୁହୁଡ଼ିର ମାତ୍ରା ଏତେ ଥିଲା ଯେ 30 ମିଟର ଦୂରରୁ ଗାଡ଼ିକୁ ଦେଖିବା କଷ୍ଟକର ହୋଇପଡ଼ିଥିଲା। କୁହୁଡ଼ିର ପ୍ରକୋପ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗତ 3 ଦିନ ହେଲା ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହିଛି।